ରାସ୍ତା କଡ଼ରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତ ମୂଳାପାଳ ଦିଆଲଖଣ୍ଡି ରାସ୍ତା କଡ଼ରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ଦୁଇ ଜଣ ଯୁବକ ଏହି ଯୁବତୀଙ୍କୁ ଏକ ସ୍କୁଟିରେ ନେଉଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ପରେ ସେହି ରାସ୍ତା କଡ଼ରେ ଯୁବତୀଙ୍କର ମୃତଦେହ ପଡ଼ିଥିବା ଜଣାପଡ଼ିଥିଲା। ଯୁବତୀଙ୍କ ମୃତଦେହ ପାଖରେ ଏକ ବ୍ୟାଗ୍ ପଡ଼ିଥିବା ଦେଖିବାକୁ ମିଳିଛି। କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେମିତି ହେଲା ଯୁବତୀଙ୍କର ମୃତ୍ୟୁ, ମୃତ୍ୟୁ ପୂର୍ବରୁ ଯୁବତୀଙ୍କ ସହ କ'ଣ ଘଟିଥିଲା, ସେ ନେଇ କିଛି ବି ସୂଚନା ମିଳିପାରିନାହିଁ। ତେବେ ମୃତ ଯୁବତୀଙ୍କ ପରିଚୟ ମିଳିଛି। ସେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ତରୁଣ୍ଡେଇ ପଶି ଗାଁର ରମାକାନ୍ତ ନାୟକଙ୍କ ଝିଅ ଝରାଫୁଲ ନାୟକ ବୋଲି ଜଣାପଡ଼ିଛି। ସେ ଆରଡି ଓମେନ୍ସ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ରହିଥିଲେ। ଗତ 24 ତାରିଖ ଦିନ ଏକ ବସ୍ରେ ଭୁବନେଶ୍ୱର ଯାଇଥିଲେ। ଏଠାରେ ତାଙ୍କର ମୃତଦେହ କିଏ ପକାଇଲା ତାଙ୍କୁ ନେଇ ପ୍ରଶ୍ନ ଉଠିଛି। ସେପଟେ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ କହିଛନ୍ତି, ଝରାଫୁଲ ନାୟକଙ୍କ ବିଷୟରେ ଆମେ ତଥ୍ୟ ସଂଗ୍ରହ କରୁଛୁ। ସେ କଲେଜକୁ ଆସିଥିଲେ କି ନାହିଁ, କେଉଁ ଦିନ ହଷ୍ଟେଲକୁ ଯାଇଥିଲେ, ସେ ସବୁ ଡାଟା ସଂଗ୍ରହ କରୁଛୁ। ତଥ୍ୟ ସଂଗ୍ରହ ପରେ ଏନେଇ ରିପୋର୍ଟ ଦିଆଯିବ। ତେବେ ଏଠାରେ ତାଙ୍କ ମୃତଦେହ କିଏ ପକାଇଲା ତାକୁ ନେଇ ପ୍ରଶ୍ନ ଉଠିଛି।
ଏଇ ବିଲରୁ ଚାଷୀ ଲୋକ ସବୁ ହୋ ହାଲ୍ଲା କଲେ, ଗୋଟେ କିଏ କାହା କ'ଣ ପକେଇ ଦେଇ ପଳେଇଲା ବୋଲି। ତାପରେ ଗଲାବେଳକୁ ଗୋଟେ ଲୋକ ବହୁତ ରୁଣ୍ଡ ହେଇଛନ୍ତି। ଗୋଟେ ଝିଅଟି ତାର ଡେଡ୍ ବଡିଟା ପଡ଼ିଛି, ବ୍ୟାଗଟା ମଧ୍ୟ ଦୂରେଇ ପଡ଼ିଛି। ଆଉ ଲୋକଙ୍କ ଭିତରେ ଆଲୋଚନା ଯେ ସ୍କୁଟିରେ କାଳେ ତାକୁ ଆଣିକି ଏଇଠି ପକେଇ ଦେଇକି କିଛି ଲୋକ ପଳେଇଗଲେ।
ଘରେ ଥିଲା ଝିଅ। 24 ତାରିଖ ଦିନ ସେ ଭୁବନେଶ୍ୱର ଗଲା। ତାଙ୍କ ସାରଙ୍କର ଜଣେ ଭଲ ଶୁଭାକାଂକ୍ଷୀ ଲୋକ ଆମର ଚକ୍ରଧର ବେହେରା, ସେ ବହୁତ ତାଙ୍କର ଭଲ ମନ୍ଦ ବୁଝନ୍ତି। ସାରଙ୍କର ଝିଅଙ୍କର ଜନ୍ମଦିନ 25 ତାରିଖ ଦିନ। ମୁଁ 24 ତାରିଖ ଦିନ ଭୋର 5:20ରେ ଝାଡ଼େଶ୍ୱର ବସରେ ବସେଇଦେଲି। ସେ ଯାଇକି ଭୁବନେଶ୍ୱର ଚକ୍ରଧର ସାରଙ୍କ ଘରକୁ ଗଲା। ସେଇଠି ଜନ୍ମଦିନ ପାଳନ କଲେ। 25 ତାରିଖ ଦିନ ରହିଲେ, ଖାଇଲେ ପିଇଲେ, ରହିଲେ। 26 ଜଣେ ଗତକାଲି ସେଇ ଝାଡ଼େଶ୍ୱର ବସରେ 10:45ରେ ଜୟଦେବ ବିହାରରୁ ସିଏ ବସେଇଦେଲା ସେ ଝାଡ଼େଶ୍ୱରରେ। ମୁଁ ଯେତେବେଳେ ଫୋନ କଲି, ଝିଅ ବସରେ ବସିଲୁ ନା? ହଁ ବାପା ବସିଲି ଯେ ଝାଡ଼େଶ୍ୱର ବସରେ ଯାଉନି, ବାଣୀ ବିହାରରେ ଓହ୍ଲାଇ ପଡିଲି, ମତେ ଟିକେ ଲାଟ୍ରିନ୍ ଲାଗିଲା ତ ମୁଁ ଓହ୍ଲାଇ ପଡିଲି, ଆଉ ପର ବସରେ ଯିବି, ଏତିକି କହିଲା। ତାପରେ ମୋବାଇଲ ସୁଇଚ ଅଫ୍ ହେଇଗଲା। ତାର ଡେଡ୍ ବଡି ଏଠି ରାସ୍ତା କଡ଼ରେ ପଡିଛି।
ନାଇଁ, ଆଜି ଆମେ 9:15ରେ ଗୋଟେ ଖବର ପାଇଲୁ, ଏମିତି ରାସ୍ତା କଡ଼ରେ ଗୋଟେ ସ୍କୁଟରରେ ଆଣିକିରି ଗୋଟେ ଯୁବତୀକି ଫିଙ୍ଗି ଦେଇ ପଳେଇଲେ ବୋଲି। ସେଥିରେ ଆମର ଲୋକାଲ ପୋଲିସ ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗୋଟେ ଝିଅଟାର ଡେଡ୍ ବଡ଼ି ଆମେ ପାଇଲୁ। ଆଉ ବର୍ତ୍ତମାନ ସେ ବିଷୟରେ ଅନୁସନ୍ଧାନ ଚାଲିଛି।
ଆଜି ଯେତେବେଳେ 9:30ରୁ 9:45 ଭିତରେ କୁଆଖିଆ ଥାନାରୁ ଫୋନ୍ ଗଲା ଯେ ଏଇଠି ରାସ୍ତା କଡ଼ରେ ଆପଣଙ୍କର ଝିଅର ନାଁ ଝରାଫୁଲ କି? ମୁଁ କହିଲି ଆଜ୍ଞା। ତ ଆପଣଙ୍କ ଝିଅର ଡେଡ଼୍ ବଡ଼ି ପଡ଼ିଛି, ଡେଡ଼୍ ବଡ଼ି ପଡ଼ିଛି ଏଇଠି ଯାଜପୁର ପାଖରେ। ତାପରେ ଫଟୋ ପଠାଇଲା ମୋ ମୋବାଇଲକୁ, ହ୍ୱାଟ୍ସଆପ୍କୁ ଫଟୋ ପଠାଇଲା ପରେ ସେ ଫଟୋ ଦେଖିଲୁ, ଦେଖିକିରି ଆମେ ଆଇଡେଣ୍ଟିଫାଇ କଲୁ ଯେ ସେଟା ଆମ ଝିଅ।
ଗୋଟେ ପୁଅ ସହିତ କଥା ହେଉଥିଲା ସେ, ତାକୁ ମଝିରେ ତାକୁ ମନା କରିଥିଲୁ, ସେ ଭଲ ପିଲା ନୁହଁ, ତା ସହିତ କଥା ହେଇନି ବୋଲି ମନା କରିଥିଲୁ। ସେଇଠୁ ସେ କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହେଉଥିଲା ବେଳେ ଆମକୁ ଅନୁମାନ ଯାହା ତା ସହିତ ହିଁ ଆସିକି, ତା ନାଁ ହେଲା ରାକେଶ ସ୍ୱାଇଁ ନନ୍ଦୁ। କିନ୍ତୁ ଫାଷ୍ଟ ଡାଉଟ୍ ହେଲା ସେ ତା ପାଖ ତାକୁ ସେ ପିଲା ପାଖରୁ ଡାଉଟ୍ ଫାଷ୍ଟ, ସିଏ ହିଁ କରିଥିବ ଭଳିଆ ଲାଗୁଛି।